ରଙ୍ଗୀନ ହେଉଛି ରାଜଧାନୀର ରାତି। ଅବକାରୀ ନିୟମର ଉଡ଼ିଲା ଧଜିଆ। ବେଆଇନ ବାର୍ରେ ବାଉନ୍ସରଙ୍କୁ ଗୁଳି। ରାଜଧାନୀ ଭୁବନେଶ୍ୱରରେ ମଦ ଦୋକାନ ମାଲିକଙ୍କ ମନମାନି। କିଏ ରାତି ତମାମ ମଦ ବିକୁଛି ତ କିଏ ଅନ୍ୟ କାହା ଲାଇସେନ୍ସରେ ବାର୍ ଚଳାଇଛି। ଏସବୁ ଅବକାରୀ ବିଭାଗ ଜାଣିଛି ନା ଜାଣି ଚୁପ୍ ଅଛି? ଏହାରି ଭିତରେ ଡମଣା ଛକରେ ରାତି 4ଟା ଯାଏଁ ବାର୍ ଖୋଲିଥିବା ଘଟଣା ସାମ୍ନାକୁ ଆସିଛି। ଗଣ୍ଡଗୋଳ ସାଙ୍ଗକୁ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ବାର୍ ବାଉନ୍ସରଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ 5 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ବାଉନ୍ସର ସୂର୍ଯ୍ୟମଣି ନାୟକଙ୍କ ଗୋଡ଼ରେ ଗୁଳି ବାଜିଛି। ଭୋର 4ଟା ଯାଏଁ ବାର୍ ଖୋଲିଥିବାରୁ ବାର୍ ସିଲ୍ କରାଯାଇଛି।
ବାଇ 2 ଓ କ୍ଲକ୍ ସେ ସବୁ ୱାଇଣ୍ଡ ଅପ୍ କରିବା କଥା, କିନ୍ତୁ ଆମେ ଯାହା CCTV footage ଯାଞ୍ଚ କଲା ପରେ ଦେଖିଲୁ ଯେ ଭୋର 3ଟା ପର୍ଯ୍ୟନ୍ତ ସେ ଚଲେଇଥିଲେ। ଆଉ which is a violation of our licence condition। ସେଥିପାଇଁ ଯେହେତୁ ଗୋଟେ ବି ବ୍ରିଚ୍ ଅଫ୍ ପବ୍ଲିକ୍ ପିସ୍ ହେଇଛି, ଗଣ୍ଡଗୋଳ ବି ହେଇଛି, ସେଥିପାଇଁ ଆମେ ବାରଟାକୁ ବନ୍ଦ କରିଛୁ।
ରାଜଧାନୀରେ ଅପରାଧୀ ଦମନ ପାଇଁ ଏନକାଉଣ୍ଟର ପରେ ଏନକାଉଣ୍ଟର ହେଉଛି, କିନ୍ତୁ ଅପରାଧୀମାନେ ଅଣ୍ଟାରେ ବନ୍ଧୁକ ଖୋସି ଛାତି ଫୁଲାଇ ରାସ୍ତା ଉପରେ ଦୀପାବଳି ପାଳୁଛନ୍ତି। ରାତି ତମାମ ବାର୍ ଖୋଲୁଛନ୍ତି ମାଲିକ। ନା ଅଛି ପୋଲିସକୁ ଡର, ନା ଅବକାରୀ ବିଭାଗକୁ ଭୟ। ପୂର୍ବରୁ କିଛି ପବ୍ରେ ବାଉନ୍ସରଙ୍କ ଦୁର୍ବ୍ୟବହାର ଏବଂ ନିୟମ ଖିଲାପ ଯୋଗୁଁ ଅବକାରୀ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ସହିତ 50,000 ଟଙ୍କା ଜରିମାନା କରିଥିଲା। ଏଭଳି ଘଟଣାର ପୁନରାବୃତ୍ତି ଘଟୁଥିଲେ ମଧ୍ୟ ପୋଲିସ ଓ ଅବକାରୀ ବିଭାଗ ଜାଣିପାରୁନି କେମିତି?
ଅଲରେଡ଼ି ଆମେ ସୋକସ୍ ତାଙ୍କୁ ମାଗି ସାରିଲୁଣି, ଆଉ ସେ ତାଙ୍କର ଜବାବ ଦେଲା ପରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଡେଫିନେଟଲି ଆମେ ତାର ଗୋଟେ ଇନକ୍ୱାରି କରିବୁ, ଇନଭେଷ୍ଟିଗେସନ୍ ରିପୋର୍ଟ ଆମେ ଜିଲ୍ଲା କଲେକ୍ଟରଙ୍କୁ ଦେବୁ।
ପ୍ରଶ୍ନ ଉଠୁଛି, ରାତି ସାରା ବାର୍ ଖୋଲିବାକୁ କେଉଁଠୁ ସାହସ ପାଉଛନ୍ତି ମାଲିକ? ବାର୍ ମାଲିକଙ୍କ ସହିତ ହାତ ମିଶାଇଥିବା ଅସାଧୁ ଅଫିସରମାନେ କିଏ? ବାର୍ ମାଲିକଙ୍କ ପାଖରୁ ମୋଟା ଅଙ୍କ ନେଉଥିବା ଅଧିକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଅନ୍ୟ ଲାଇସେନ୍ସରେ ବାର୍ ଖୋଲିଥିବା ମାଲିକଙ୍କ ପଛରେ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।